ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ପୁରୁଷୋତ୍ତମାୟ ନମଃ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ରାଗ ରୋଷର ପର୍ବ ହେରା ପଞ୍ଚମୀର ଅନେକ ଅଭିନନ୍ଦନ, ଶୁଭେଚ୍ଛା। ସତ କହିଲେ ଆମ ମହାପ୍ରଭୁ ଜଣେ ନିର୍ଘାତ ସଂସାରୀ, ଏମିତି ଜଣେ ସଂସାରୀ ଯିଏ ଆପ୍ରାଣ ଭୟ କରନ୍ତି ତାଙ୍କ ଘରଣୀକି, ଯାହାର ଉଦାହରଣ ଦେଖିବାକୁ ମିଳେ ହେରା ପଞ୍ଚମୀ ତିଥିରେ। ରଥଯାତ୍ରାର ପଞ୍ଚମ ଦିବସ ଆଉ ମହାପ୍ରଭୁଙ୍କର ଆପ୍ରାଣ ଭୟ ନିଜର ଘରଣୀଙ୍କ ପ୍ରତି। ସତ କହିଲେ ଆନ ନାରୀ ପରି ନୁହନ୍ତି କମଳା, ସେ ଯେ ନ ସହନ୍ତି ଟାହି, ଘଡ଼ିଏ ଉଛୁର ହେଲେ ଘଉଡ଼ିବେ, ଘରେ ପୂରେଇବେ ନାହିଁ। ଇଏ ହେଉଛନ୍ତି କମଳା ମା ପାଟ ମହାଦେଇ, ଯାହାଙ୍କୁ ଶ୍ରୀକ୍ଷେତ୍ରରେ ଆପ୍ରାଣ ଭୟ ସମସ୍ତେ କରନ୍ତି। ମାଙ୍କୁ ଆଘାତ ଦେଇ ମହାପ୍ରଭୁ ଚାଲି ଆସିଛନ୍ତି ରଥଯାତ୍ରାରେ। ସତ କହିଲେ ଏମିତି ଜଣେ ପୁରୁଷ, ଏମିତି ଜଣେ ସ୍ୱାମୀ ନିଜ ସ୍ତ୍ରୀ ସହିତ ବାସର ରାତି ମଉଳିନି, ଚତୁର୍ଥୀ ହୋମ କର୍ମ ସରିନି, ମହାପ୍ରଭୁ ଆସି ଦାଣ୍ଡରେ ବିରାଜମାନ କରିଛନ୍ତି, ଯାହାକୁ କବି ସୁନ୍ଦର ଭାଷାରେ ଲେଖିଛନ୍ତି: ବାସର ରାତିର ବାସ ମଉଳିନି, ଭାରିଜା ଶୋଇଛି ସେ ଯେ, ରାତି ନ ପାହୁଣୁ ଏମନ୍ତ ଗେରସ୍ତ ଦାଣ୍ଡ ଦୁଆରରେ ବିଜେ। ତେଣୁ ମହାପ୍ରଭୁ ଚତୁର୍ଥୀ ହୋମ ସାରି ସାରି ପଳେଇଲେ ସ୍ନାନ ବେଦୀକୁ। ସେଠୁ ଜ୍ୱର ହେଲା, ଆଉ ସିଂହାସନକୁ ଗଲେନି, ମାଙ୍କ ଠାରୁ ଛାଡ଼ି ହେଇକି ରହିଲେ। କ୍ୱାରେଣ୍ଟାଇନ୍ ହୋମରେ ମହାପ୍ରଭୁ ରହିଲେ। ଏଥିରେ ପଳେଇଲା ମହାପ୍ରଭୁଙ୍କର 15 ଦିନ। ଜ୍ୱରରୁ ଟିକେ ଭଲ ହଉ ହଉ, ଦେହ ଟିକେ ସୁସ୍ଥ ହଉ ହଉ, କ'ଣ ସ୍ତ୍ରୀ ସହିତ ଟିକେ ସମୟ ବିତେଇବେ, ଭାଇ ଭଉଣୀଙ୍କ ସହିତ ପଳେଇ ଆସିଲେ ଗୁଣ୍ଡିଚା ଯାତ୍ରାରେ। ତେଣୁ ମାଙ୍କର ଭାରି ମନ ଦୁଃଖ, ମାଙ୍କୁ ଆଘାତ ଲାଗିଲା। ସେ ଯାଇ ନିଜର ବ୍ୟଥାକୁ ପ୍ରକାଶ କଲେ ବଡ଼ ବାଡ଼ ଖାଉନ୍ଦାଣୀ ମା ବିମଳାଙ୍କ ପାଖରେ ଏବଂ ମା ବିମଳା ତାଙ୍କୁ ଏକ ମୋହଚୂର୍ଣ୍ଣ ଧରେଇଲେ। କହିଲେ, ଦେଖିବା କେମିତି ଆସିବନି, ଯା ଯା, ଏଇ ମୋହଚୂର୍ଣ୍ଣକୁ ମହାପ୍ରଭୁଙ୍କ ଉପରେ ପକେଇ ଦେଇ ଆସିବୁ, ଦେଖିବୁ ଦିନ 2ଟାରେ ମହାପ୍ରଭୁ ଫେରି ଆସିବେ। ଦର୍ଶକ ବନ୍ଧୁ, ଏକ ରୋଚକ ଦୃଶ୍ୟ ଗୁଣ୍ଡିଚା ମନ୍ଦିରରେ ଏହି ଦିନ ଦେଖିବାକୁ ମିଳେ। ମାଙ୍କର ହେରା ପଞ୍ଚମୀ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ ଏ ଦିନ ଗୁଣ୍ଡିଚା ମନ୍ଦିରରେ। ମା ବିରାଜମାନ କରିବେ ଗୁଣ୍ଡିଚା ମନ୍ଦିର ପାଖରେ ଆଉ ସେତିକି ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିଥିବ। ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କର ଧୂପ ପୂଜା ବସେ, ସେଇ ସମୟରେ କାହାକୁ ମଧ୍ୟ ଭିତରକୁ ଛଡ଼ାଯାଏ ନାହିଁ। ଟେରା ବାଡ଼ ପଡ଼ିଥାଏ ଓ ଟେରା ବାଡ଼କୁ ଅତିକ୍ରମ କରିବା ପାଇଁ କାହାକୁ ମଧ୍ୟ ଅନୁମତି ନାହିଁ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ କାନରେ ପଡ଼େ ଯେ ମା ରାଗ ତମ ତମ ହୋଇ ଆସି ବିରାଜମାନ କଲେଣି ନାକଚଣା ଦ୍ୱାର ପାଖରେ, ମହାପ୍ରଭୁ ଅଥଇ ହେଇଯାଆନ୍ତି। ସତ କହିଲେ ଘରଣୀ କାହାର ଭୟ ନଥାଏ, ଖାଇବାକୁ ଗଣ୍ଡେ ମିଳିବନି ଯଦି ଘରଣୀ ରାଗିଗଲେ। ସେହିପରି ପ୍ରକାଶ ଦେଖିବାକୁ ମିଳେ ଗୁଣ୍ଡିଚା ମନ୍ଦିରରେ। ମହାପ୍ରଭୁ ପତି ମହାପାତ୍ରଙ୍କୁ ଆଦେଶ ଦିଅନ୍ତି, ଯାଅ ଯାଅ, ମୋ ଲାଗି ମାଳ ଦେଇଦିଅ ଲକ୍ଷ୍ମୀଙ୍କୁ, ଆଉ ତାଙ୍କୁ କୁହ ମୁଁ ଶୀଘ୍ର ସିଏ ଦେଉଳ ଭିତରେ ପହଞ୍ଚିବା ପୂର୍ବରୁ ମୁଁ ଯାଇ ଦେଉଳ ଭିତରେ ପହଞ୍ଚି ପାରିଥିବି। ଦର୍ଶକ ବନ୍ଧୁ, ଇଏ ଏକ ଅନନ୍ୟ ନୀତି ଶ୍ରୀମନ୍ଦିରର, ପ୍ରାୟ ଅନେକ ଲୋକଙ୍କୁ ଜଣା ନାହିଁ, କିନ୍ତୁ ମୋତେ ବି ଜଣା ନଥିଲା। ଏହି ସମୟରେ ଯେତେବେଳେ ମୁଁ ଶ୍ରୀମନ୍ଦିର ଯାଇଥିଲି, ଜଣେ ସିଂହାରୀ ସେବକ ଆମକୁ ଏଇ କଥା କହିଲେ। ଯେତେବେଳେ ଆମେ ଦେଖିଲୁ ବାହାର କାଠ ପାଖରେ ମା ଲକ୍ଷ୍ମୀ ଏବଂ ମା ଧରା ବିରାଜମାନ କରିଛନ୍ତି, କିନ୍ତୁ ମାଧବ ସେଠାରେ ଉପସ୍ଥିତ ନାହାନ୍ତି। ତ ଏଇ ବାଖ୍ୟାକୁ ସେ ସିଂହାରୀ ସେବକ ଜଣେ ଆମକୁ ବର୍ଣ୍ଣନା କରିଥିଲେ ଯେ ମହାପ୍ରଭୁଙ୍କର ଯେଉଁ ସ୍ୱରୂପ ବାଳ ପୁରୁଷୋତ୍ତମ, ସେ ଏଇ 3 ଦିନ ହେରା ପଞ୍ଚମୀ ପର୍ଯ୍ୟନ୍ତ ଲୁଚି କରି ରହିଥାନ୍ତି, ଅର୍ଥାତ୍ ବାହାର କାଠ ଭିତରକୁ ଶ୍ରୀ ବାଳ ପୁରୁଷୋତ୍ତମ ଲୁଚିକି ରହିଥିବେ। ଯେତେବେଳେ ମାଆଙ୍କୁ ଆଜ୍ଞାମାଳ ଦିଆଯିବ, ଦହିପଟି ମଣୋହି ହେବ, ମାଆଙ୍କର ବନ୍ଦାପନା ବଢ଼ିବ, କିନ୍ତୁ ମାଆଙ୍କ ମନରେ ତ ଆକ୍ରୋଶ ରହିବ, ଆସିଥିଲି ତମକୁ ଦେଖା କରିବା ପାଇଁ, ଦେଖା ବି କଲନି, ଏକରେ ତ ଚତୁର୍ଥୀ ହୋମ ନସରୁଣୁ ମୋତେ ଛାଡ଼ିକି ଚାଲି ଆସିଲ, 15 ଦିନ ଜ୍ୱରରେ ରହିଲ, ଗାଁ ଗଣ୍ଡା ବୁଲିଲ, ମୋ କଥା ଭୁଲିଗଲ, ଭକ୍ତ କଥା ମନେ ପଡ଼ିଲା, ଦାଣ୍ଡକୁ ରଥରେ ଓହ୍ଲେଇ ଆସିଲ, ସାଙ୍ଗରେ ଭାଇ ଭଉଣୀକି ଆଣିଲ, କିନ୍ତୁ ମୋତେ ଆଣିଲ ନାହିଁ। ଆଉ ଆଜି ମୁଁ ଆସିଛି ଦେଖା କରିବା ପାଇଁ, ଆପଣ ଟେରା ପକେଇଦେଲେ। ସତ କହିଲେ ମହାପ୍ରଭୁ ଆପଣ କେଡ଼େ ବଡ଼ କପଟି। ମୁଁ ହୃଦୟ ଆପଣଙ୍କୁ ଦେଇଛି, ବାହାଘରର ବାହା ବେଦୀରୁ ଉଠିକି ପଳେଇ ଆସିଛି, କିନ୍ତୁ ଆପଣ ମୋ ହୃଦୟକୁ ବିଦାରଣ କରିଛନ୍ତି। ହରଣ କରି ବାହା କଲେ, ଆଜି ହୃଦୟକୁ ବିଦାରଣ କଲେ। ମହାପ୍ରଭୁ ସତରେ ଏ କପଟ ମୋର ମନେ ରହିବ, ଆଉ ଆପଣଙ୍କୁ ଶ୍ରୀମନ୍ଦିରରେ ମୁଁ ପାନି ଚଖେଇବି। ଏହା କହି ମା ବାହାରି ଆସନ୍ତି। ଆସିଲା ସମୟରେ ନନ୍ଦିଘୋଷ ରଥରୁ ଖଣ୍ଡେ ଭାଙ୍ଗେଇ ଆଣନ୍ତି ଯେ ଏଇ ରଥ ପାଇଁ ଏସବୁ କାଣ୍ଡ, ଯଦି ରଥ ନଥିବ ଆର ବର୍ଷକୁ ମହାପ୍ରଭୁ ଆସିବେ ନାହିଁ। ଏଇ ଏକ ଶ୍ରଦ୍ଧାରେ, ଏଇ ଏକ ଆବେଗରେ ମା ଲକ୍ଷ୍ମୀ ଫେରି ଆସନ୍ତି ହେରା ଗୋଇରା ସାଇ ଦେଇ ଶ୍ରୀମନ୍ଦିର ଭିତରକୁ। ଦର୍ଶକ ବନ୍ଧୁ, ଯେତେବେଳେ ମା ଆସି ବାହାର କାଠ ପାଖରେ ଉପସ୍ଥିତ ହୁଅନ୍ତି, ମା ମଧ୍ୟ ଦେଖିକି ଚମକି ପଡ଼ନ୍ତି, ମହାପ୍ରଭୁ ସେଠାରେ ବିରାଜମାନ କରିଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କ ସ୍ୱରୂପରେ ଶ୍ରୀ ବାଳ ପୁରୁଷୋତ୍ତମ ବାହାରେ ପଡ଼ିଥିବା, ବାହାର କାଠ ପାଖରେ ପଡ଼ିଥିବା ଖଟ ଉପରେ ବିରାଜମାନ କରୁଥିବେ। ଇଏ ହେଉଛି ଆମ ମହାପ୍ରଭୁଙ୍କର। ସତ କହିଲେ ମହାପ୍ରଭୁଙ୍କ ମାୟାକୁ କିଏ ବା ଜାଣିବ, ତାଙ୍କ କପଟକୁ କିଏ ବା ଜାଣିବ? କପଟରେ କାଳିଆକୁ କିଏ ବା ପାରିବ, ମାୟା ଯାର ନ ଜାଣନ୍ତି ବ୍ରହ୍ମେନ୍ଦ୍ର ଶିବ। ଯିଏ ସମସ୍ତଙ୍କୁ ମାୟାରେ ମୋହିତ କରି ରଖିଛନ୍ତି, ଜଗତକୁ ମାୟାଚ୍ଛନ୍ନ କରି ରଖିଛନ୍ତି, ଯିଏ ବ୍ରହ୍ମାଙ୍କୁ ମୋହିତ କରିଦେଇଛନ୍ତି, ଶିବଙ୍କୁ ମୋହିତ କରିଦେଇଛନ୍ତି, ଇନ୍ଦ୍ରଙ୍କୁ ମୋହିତ କରିଦେଇଛନ୍ତି, ଯାହାଙ୍କୁ କବିମାନେ ବର୍ଣ୍ଣନା କରିଛନ୍ତି, ହରଙ୍କୁ ମୋହିନୀ ରୂପେ ଭୁଲାଇଲ, ବ୍ରହ୍ମାଙ୍କୁ ବତ୍ସାହରଣେ, ସୁନା ଚିରଗର୍ବ ଚୁନା କରିଦେଲ ଗୋମତୀ ଗିରିଧାରଣେ। ମହାପ୍ରଭୁ ଆପଣ ସମସ୍ତଙ୍କୁ ମାୟାଚ୍ଛନ୍ନ କରିଦେଇଛନ୍ତି, ଆଉ ମହାଲକ୍ଷ୍ମୀ ବା କେମିତି ବାଦ ପଡ଼ନ୍ତି? ଆପଣଙ୍କ ଘରଣୀକି ବି ଆପଣ ଛାଡ଼ି ନାହାନ୍ତି, ମାୟାଚ୍ଛନ୍ନ କରିଦେଇଛନ୍ତି। ଯେତେବେଳେ ମାଙ୍କର ରାଗ ତମ ତମ ଏ ରୂପକୁ ମହାପ୍ରଭୁ ଦେଖିଛନ୍ତି, ସେ ମାଧବଙ୍କୁ ସ୍ମରଣ କରିଛନ୍ତି, ମାଧବଙ୍କୁ ଆଦେଶ ଦେଇଛନ୍ତି। ମାଧବ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତିରୂପ। ଆପଣ ଯଦି ଦେଖିବେ, ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ବଡ଼ଠାକୁରେ, ମା ଭଦ୍ରା, ସୁଦର୍ଶନ ମହାରାଜ, ମହାପ୍ରଭୁଙ୍କ ସହିତ ଶ୍ରୀଦେବୀ, ଭୂଦେବୀ ଯିଏ ରୌପ୍ୟ ଏବଂ ସ୍ୱର୍ଣ୍ଣ ପ୍ରତିମା, ଏହାଙ୍କ ସହିତ ଆଉ ଜଣେ ଦାରୁ ବିଗ୍ରହ ବିରାଜମାନ କରିଥାନ୍ତି, ଯାହା ଲୋକଲୋଚନରେ ଦେଖାଯାଏ ନାହାନ୍ତି। ସିଏ ଶ୍ରୀଦେବୀଙ୍କ ପଛପଟକୁ, ପାଖାପାଖି ଜଗନ୍ନାଥଙ୍କ ପଛ ପାଖରେ ସେ ଲୁଚି କରିଥାନ୍ତି, ଯାହାଙ୍କୁ ଆମେ ଶ୍ରୀ ବାଳ ପୁରୁଷୋତ୍ତମ ବା ଶ୍ରୀ ମାଧବ କହୁ, ଯିଏକି ଗୁପ୍ତ ଗୁଣ୍ଡିଚାରେ ଶ୍ରୀ ଜୟଦୁର୍ଗାଙ୍କ ସହ ରୁନ୍ଧା ହେଇ ବାହାର ବିଜେ କରନ୍ତି। ଯେତେବେଳେ ଆପଣ ଶାରଦୀୟ ଷୋଳ ପୂଜାରେ ଆପଣ ଶ୍ରୀମନ୍ଦିରକୁ ଯିବେ, ଆପଣ ବିମଳାଙ୍କ ମନ୍ଦିରରେ ପ୍ରଥମ 8 ଦିନ ଏବଂ ଦ୍ୱିତୀୟ 8 ଦିନ ନାରାୟଣୀ ମନ୍ଦିରରେ ତାଙ୍କୁ ଦର୍ଶନ କରିପାରିବେ, ଅବିକଳ ଜଗନ୍ନାଥଙ୍କ ପରିକା ଦର୍ଶନ କରିବା ପାଇଁ, କିନ୍ତୁ ଛୋଟ ଆକୃତିର। ମହାପ୍ରଭୁ ତାଙ୍କୁ ଆଦେଶ ଦିଅନ୍ତି ଯେ ମୁଁ ତ ଯାଇପାରିବିନି, ତୁମେ ହେଲ ମୋର ପ୍ରତିରୂପ, ମୋ ଆଉ ତମ ଭିତରେ କୌଣସି ପାର୍ଥକ୍ୟ ନାହିଁ, ମୋ ଆଉ ତମ ଭିତରକୁ ମହାଲକ୍ଷ୍ମୀ ବାରଣ କରିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ, ତେଣୁ ତମେ ଯାଇ ବିରାଜମାନ କରିଥାଅ। ତେଣୁ ମା ଆସିଲା ବେଳକୁ ସେ ବାଳ ପୁରୁଷୋତ୍ତମ ବିରାଜମାନ କରିଥିବେ ବାହାର କାଠ ପାଖରେ। ତାଙ୍କୁ ଦେଖିଦେଇ ମା ଲକ୍ଷ୍ମୀ ଆଚମ୍ବିତ ହୋଇପଡ଼ି, ଆରେ ଆରେ, ସତରେ ମୋ ସ୍ୱାମୀ କେତେ ଭଲ ଲୋକ, ସତରେ ମୁଁ କେତେ କଥା କହିଲି, କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ଭୁଜ ନୁହେଁ ଯେନେ ଶଗଡ଼ ଦଣ୍ଡା, ଚାଲୁଣି ଆଖିକି ମନଟା ହୁଣ୍ଡା। ତେଣୁ ମହାପ୍ରଭୁଙ୍କୁ ଏତେ ଗାଳି ଦେଇକି ମୁଁ ଚାଲି ଆସିଛି, କିନ୍ତୁ ମହାପ୍ରଭୁ ସତରେ ମୋ ମାନ ରକ୍ଷା କରିଛନ୍ତି। ଆଉ ଧନ୍ୟବାଦ ଅର୍ପଣ କରନ୍ତି ମା ବିମଳାଙ୍କୁ ଯେ ସେ ମୋହଚୂର୍ଣ୍ଣ ଦେଇଥିବାରୁ, ସେ ମୋହଚୂର୍ଣ୍ଣ ମହାପ୍ରଭୁଙ୍କ ଉପରେ ଅର୍ପଣ ହୋଇଥିବାରୁ ମହାପ୍ରଭୁ କାଳ ବିଳମ୍ବ ନ କରି ମୁଁ ପହଞ୍ଚିବା ପୂର୍ବରୁ ଯାତ୍ରାକୁ ଅଧାରେ ରଖିଦେଇ, ବାହୁଡ଼ା ହେଇନି, ମହାପ୍ରଭୁଙ୍କୁ ସୁନାବେଶ ହେଇନି, ଅଧରପଣା ହେଇନି, ମହାପ୍ରଭୁଙ୍କୁ ନୀଳାଦ୍ରି ବିଜେ କରିସାରିଲେଣି, ଯେ ଆସି ବିରାଜମାନ କଲେଣି ବାହାର କାଠ ପାଖରେ। ମା ଲକ୍ଷ୍ମୀ ମଧ୍ୟ ଖୁସି ହେଇଯାଆନ୍ତି। ସତରେ ଆମ ମହାପ୍ରଭୁ ଜଣେ ଖାଣ୍ଟି ଗୃହସ୍ଥ, ଜଣେ ପ୍ରଚଣ୍ଡ ଗୃହସ୍ଥ, ଜଣେ ଆତ୍ମବିଶ୍ୱାସୀ ଗୃହସ୍ଥ। ସେ ସବୁବେଳେ ମନେ ରଖିଛନ୍ତି, ସବୁବେଳେ ମନ ମାନ ରକ୍ଷା କରିଛନ୍ତି ତାଙ୍କ ପରିବାରର। ସେ ମା ବାପାଙ୍କ କଥା ହୁଅନ୍ତୁ, ସେ ବଡ଼ ଭାଇଙ୍କ କଥା ହୁଅନ୍ତୁ, ସେ ଭଉଣୀ କଥା ହୁଅନ୍ତୁ, ସର୍ବୋପରି ନିଜର ଅର୍ଦ୍ଧାଙ୍ଗିନୀଙ୍କ କଥା ହୁଅନ୍ତୁ, ସେ ସବୁବେଳେ ସମସ୍ତଙ୍କର ମାନ ଓ ମନକୁ ରକ୍ଷା କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଆପଣଙ୍କର ଏଇସବୁ ଦୃଶ୍ୟ ଦେଖିବାକୁ ମିଳେ ଶ୍ରୀମନ୍ଦିରରେ ହେରା ପଞ୍ଚମୀରେ। ଏସବୁ ଦୃଶ୍ୟକୁ ଆମକୁ ଜଣେ ସିଂହାରୀ ସେବକ ବର୍ଣ୍ଣନା କରିଥିଲେ ଯେ ମୁଁ ମଧ୍ୟ ଜାଣିନଥିଲି ଯେ ବାଳ ପୁରୁଷୋତ୍ତମ ଆସନ୍ତି ଆଗ ପଟକୁ ହେରା ପଞ୍ଚମୀ ଦିନ। ଆଉ ଯେତେବେଳେ ମୁଁ ପଚାରିଲି କାହିଁକି ଆସନ୍ତି, ନା ଏଇ କାରଣ ଅଛି, ଯେହେତୁ ମା ଲକ୍ଷ୍ମୀଙ୍କ ଠାରୁ ସେ ଋଷି କରି ଅଛନ୍ତି ଆଉ ମହାପ୍ରଭୁ ମାୟା ଖେଳାନ୍ତି, ମହାପ୍ରଭୁଙ୍କ ମାୟାରେ କେହି ପଶି ପାରିବେନି। ମାୟା ପାୟା ଦପାୟା ଜୟ ମୋଦି ଜୟ ପୁଣ୍ଡରୀକାକ୍ଷ ସ୍ମରିନ୍, ଯେ ହେ ମହାପ୍ରଭୁଙ୍କ ମାୟା ଦ୍ୱାରା ସମସ୍ତ ବ୍ରହ୍ମାଣ୍ଡ ଚରିତ ହେଉଛି। ଯମାରାଧ୍ୟଂ ଜଗନ୍ନାଥଂ ବ୍ରହ୍ମତ୍ୱ ପ୍ରାପ୍ତବାନ ବିଧି, ଯେ ଯାହାଙ୍କୁ ଆରାଧ୍ୟ କରି ବିଧି ପ୍ରଜାପତି ବ୍ରହ୍ମତ୍ୱ ପଦକୁ ପ୍ରାପ୍ତ କରିଛନ୍ତି। ସତ କହିଲେ ତାଙ୍କ ମାୟାକୁ କିଏ ବା ବୁଝିପାରିବ, ଆଉ ଆମେ ତ ସାମାନ୍ୟ ମଣିଷ। ଏ ସୁନ୍ଦର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖିପାରିବେ ଶ୍ରୀମନ୍ଦିରରେ। ଏ ଦୃଶ୍ୟରେ କୌଣସି ଲୁଚାଛପା ନଥାଏ। ଆମ ମହାପ୍ରଭୁ ସମସ୍ତଙ୍କୁ ବାର୍ତ୍ତା ଦିଅନ୍ତି, ଜଣେ ଖାଣ୍ଟି ପ୍ରଚଣ୍ଡ ଗୃହସ୍ଥ ହୁଅ, ଜଣେ ଆତ୍ମବିଶ୍ୱାସୀ ଗୃହସ୍ଥ ହୁଅ, ସ୍ତ୍ରୀକୁ ସମ୍ମାନ ଦିଅ, ମାଆକୁ ଭଲ ପାଅ, ମାଟି ସହିତ ନିଜର ଲଗାବ ରଖିକି ରୁହ ଏବଂ ଆଉ ସର୍ବୋପରି ଜଣେ ଖାଣ୍ଟି ଗୃହସ୍ଥର ଉଦାହରଣ ସୃଷ୍ଟି କର। ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଏତେ ଦୃଶ୍ୟ ସମସ୍ତ ଜିନିଷକୁ ଗ୍ରହଣ କରିବା ଏବଂ ନିଜକୁ ଜଣେ ଖାଣ୍ଟି ଗୃହସ୍ଥ ଭାବରେ ପରିଚାଳନା କରିବା। ଜୟ ଶ୍ରୀ ଜଗନ୍ନାଥ।